ଜଗନ୍ନାଥ। ପବିତ୍ର ରଥଯାତ୍ରା 2026 ଉପଲକ୍ଷେ ପୁରୀ ପୋଲିସ ସମସ୍ତ ଭକ୍ତଙ୍କୁ ସ୍ୱାଗତ ଜଣାଉଛି। ପୁରୀ ପୋଲିସ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସମସ୍ତ ପ୍ରସ୍ତୁତି କରିଛି। ଏହା ବ୍ୟତୀତ ରଥଯାତ୍ରାରେ ଯଦି କୌଣସି ଆକସ୍ମିକ ଅଘଟଣ ଘଟେ, ତେବେ ପୁରୀ ପୋଲିସ ଦ୍ୱାରା ବଡ଼ଦାଣ୍ଡରେ 26ଟି ସୁରକ୍ଷିତ ସ୍ଥାନ ପ୍ରସ୍ତୁତ କରାଯାଇଛି। ଆପାତକାଳୀନ ପରିସ୍ଥିତିରେ ଦୋଳବେଦୀ କୋଣରୁ ମର୍ଚିକୋଟ ଛକ ମଧ୍ୟରେ ଥିବା ଶ୍ରଦ୍ଧାଳୁ ସୂର୍ଯ୍ୟ କମ୍ପ୍ଲେକ୍ସ, ଦୁଦୁୱାଲା ଧର୍ମଶାଳା, ଉତ୍କଳ ହିନ୍ଦୀ ବିଦ୍ୟାଳୟ ଏହି ସ୍ଥାନକୁ ବ୍ୟବହାର କରିପାରିବେ। ମର୍ଚିକୋଟ ଛକଠାରୁ ଟାଉନ ଥାନା ମଧ୍ୟରେ ଥିବା ଶ୍ରଦ୍ଧାଳୁ ଗୌଡ଼ିଆ ମଠ, ଗୋଏଙ୍କା ଧର୍ମଶାଳା, ନୀଳାଦ୍ରି ଭକ୍ତ ନିବାସ ଏହି ସ୍ଥାନକୁ ବ୍ୟବହାର କରିପାରିବେ। ଟାଉନ ଥାନା ନିକଟରୁ ମାର୍କେଟ ଛକ ମଧ୍ୟରେ ଥିବା ଶ୍ରଦ୍ଧାଳୁ ଫାୟାର ଷ୍ଟେସନ, ବଜାର କୋଲକାତା, ସ୍ମାର୍ଟ ବଜାର, ଜଗନ୍ନାଥ ବଲ୍ଲଭ ମଠ, Municipality market complex, Jagannath Ballabh parking, market square ଠାରୁ ନରେନ୍ଦ୍ର କୋଣ ଏହି ସ୍ଥାନକୁ ବ୍ୟବହାର କରିପାରିବେ। ମାର୍କେଟ ଛକଠାରୁ ମେଡିକାଲ ଛକ ମଧ୍ୟରେ ଥିବା ଶ୍ରଦ୍ଧାଳୁ ହୋଟେଲ ପାରାଡାଇଜ୍, ନାୟକ ପ୍ଲାଜା, ବଗଲା ଧର୍ମଶାଳା, ବୃନ୍ଦାବତୀ ନିବାସ, DHH Puri gate 2, DHH Puri gate 1 ଏହି ସ୍ଥାନକୁ ବ୍ୟବହାର କରିପାରିବେ। ମେଡିକାଲ ଛକଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଥିବା ଶ୍ରଦ୍ଧାଳୁ ଭି ମାର୍ଟ, ରେଣୁକା ଏନକ୍ଲେଭ୍, ଉତ୍ସବ ଆଙ୍ଗନ, କଲ୍ୟାଣ ମଣ୍ଡପ, ମୀନା ବଜାର, ଗୋଖାଦ୍ୟ ଭଣ୍ଡାର, ମ୍ୟୁନିସିପାଲିଟି ବସଷ୍ଟାଣ୍ଡ ଏହି ସ୍ଥାନକୁ ବ୍ୟବହାର କରିପାରିବେ। କୌଣସି ଜରୁରୀ ପରିସ୍ଥିତି ଉପୁଜିଲେ ନିକଟସ୍ଥ ସହାୟତା କେନ୍ଦ୍ରକୁ ଯୋଗାଯୋଗ କରନ୍ତୁ ଏବଂ ପ୍ରଶାସନ ଓ ସୁରକ୍ଷାକର୍ମୀଙ୍କୁ ସହଯୋଗ କରନ୍ତୁ। ଆପଣଙ୍କ ସୁରକ୍ଷା ଆମର ପ୍ରାଥମିକତା। ଜୟ ଜଗନ୍ନାଥ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।